ପାରାଦୀପ ବନ୍ଦର ନିର୍ମାଣଠାରୁ ଦୀର୍ଘ ବର୍ଷ ଧରି ପାରାଦୀପ ଅଞ୍ଚଳବାସୀଙ୍କ ନେତୃତ୍ୱ ନେଇଛନ୍ତି ଡକ୍ଟର ଦାମୋଦର ରାଉତ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଅନେକ ସମସ୍ୟାର ସମାଧାନ ପାଇଁ ରାସ୍ତା ବାହାର କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ ଡକ୍ଟର ରାଉତ। ଆଜି ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ, ପାରାଦୀପ ଏରସମା ନିର୍ବାଚନ ମଣ୍ଡଳୀରୁ ଅନେକ ଥର ନିର୍ବାଚିତ ହୋଇଥିବା ଜନପ୍ରିୟ ବିଧାୟକ ଡକ୍ଟର ଦାମୋଦର ରାଉତଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ସେହି ମହାନ ଆତ୍ମାଙ୍କ ସ୍ମୃତିଚାରଣ କରିଛନ୍ତି ଉପସ୍ଥିତ ଅତିଥି। ଏହି କାର୍ଯ୍ୟକ୍ରମରେ ନଗର ବିଜେଡି ସଭାପତି କୁମରବର ନାୟକ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ଡକ୍ଟର ରାଉତଙ୍କ ଅତି ନିକଟତମ ସହଯୋଗୀ ନାରୀନେତ୍ରୀ ସବିତା ମହାପାତ୍ର ଡକ୍ଟର ରାଉତଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ବିଜେଡିର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଓ କର୍ମୀମାନେ ଯୋଗଦେଇ ଡକ୍ଟର ରାଉତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଡକ୍ଟର ରାଉତଙ୍କୁ ମନେ ପକାଇଥିଲେ। ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ଶରୀରର ଅସୁସ୍ଥ କାରଣରୁ ଯୋଗ ଦେଇନଥିବା ବେଳେ ଡକ୍ଟର ରାଉତଙ୍କ ନାତି ଆର୍ଯ୍ୟନ ରାଉତରାୟ ଯୋଗଦେଇ ଜେଜେଙ୍କ ସହିତ ବିତାଇଥିବା ଅନେକ ସ୍ମରଣୀୟ ମୁହୂର୍ତ୍ତକୁ ମନେ ପକାଇଥିଲେ।
ମୁଁ ଆର୍ୟନ ରାଉତରାୟ, ମୁଁ ଡକ୍ଟର ଦାମୋଦରଙ୍କ ନାତି। ଜେଜେଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ମୋତେ ଆଜି ଗୋଟେ ସୁଯୋଗ ମିଳିଲା ଏଇଠି ଆସିବା ପାଇଁ। ପାରାଦୀପ ପୋର୍ଟର ଏମ୍ ବିଜୁ ଟ୍ରଷ୍ଟରେ ଆମର ହେଉଛି, ମୋତେ ଗୋଟେ ସୁଯୋଗ ମିଳିଲା ଏଇଠି ଆସି ପହଞ୍ଚିବା ପାଇଁ। ମୋ ବାପା ଆସିପାରିଲେନି ବୋଲିକି, ତାଙ୍କ ଦେହ ଅସୁସ୍ଥ ଅଛି, ଯେଉଁ ପାଇଁ ମୁଁ ଆସି ପହଞ୍ଚିଲି। ମୋତେ ବହୁତ ଖୁସି ଲାଗିଲା ଲୋକମାନଙ୍କୁ ଏଇଠି ଦେଖିକି। ଲୋକମାନେ ଏତେ ଶହ ଶହରେ ଆସୁଛନ୍ତି, ସବୁକିଛି ହେଉଛି ତାଙ୍କ ପାଇଁ, ଖାଇବା ପିଇବା। ମୋତେ ଭଲ ଲାଗିଲା ଦେଖିକି ଏଇଠି। ଦେଖେ, ଜେଜେଙ୍କ ସାଙ୍ଗେ ଯେତେ ଦିନ ବିତେଇଥିଲି, ସେଇଟା ଆହୁରି ମୋତେ ବହୁତ ଇଚ୍ଛା ଥିଲା ଆଗକୁ ତାଙ୍କ ସାଙ୍ଗରେ ଆହୁରି ଟାଇମ୍ ବିତେଇବା ପାଇଁ, ବଟ୍ ସେଇଟା ହେଇପାରିଲାନି। ବଟ୍ ଯେତେ ଦିନ ବିତେଇଥିଲି, ସେଇଟା ବହୁତ କିଛି ଅଛି କହିବା ପାଇଁ, ସେଇଟା କହିଲେ ସରିବ ନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଇପାଇଁ ମୁଁ କହିବିନି। ଯେତିକି କହିବି, ବହୁତ ବହୁତ ତାଙ୍କ ସାଙ୍ଗେ ମୋର ମେମୋରିଜ୍ ଅଛି। ତାଙ୍କ ସାଙ୍ଗେ ଛୋଟବେଳୁ ତାଙ୍କ ପାଖରେ ବସିବା, ତାଙ୍କ ସାଙ୍ଗେ ଲୋକଙ୍କୁ ଦେଖିବା, ଲୋକଙ୍କ ସହିତ ରହିବା ଶିଖିଛି। ଆଉ ଏଇଟା ବି ଶିଖିଛି, ତାଙ୍କର କଥାରେ ଚାଲିବି କି ପାରାଦୀପବାସୀ ଆମ ସାଙ୍ଗେ ରହିଛନ୍ତି, ଆମ ପରିବାର ସାଙ୍ଗେ ରହିଛନ୍ତି, ଆମ ପରିବାର ବି ତାଙ୍କ ସାଙ୍ଗେ ରହିଛନ୍ତି। ଆମେ ଚାହିଁବୁ ତାଙ୍କର ପକ୍ଷରେ ଯିବା ପାଇଁ। ତାଙ୍କର ସୁଯୋଗରେ, ଜେଜେଙ୍କ ଆଶୀର୍ବାଦରେ ଆମେ ପାରାଦୀପ ପାଇଁ ବହୁତ କିଛି ଆଗକୁ କରିବା ଚେଷ୍ଟା କରିବୁ।
ଜେଜେଙ୍କ ପାଇଁ ଆମେ ପାରାଦୀପବାସୀଙ୍କ ପାଖରେ ପରିଚିତ। ସେଥିପାଇଁ ଜେଜେ ସବୁଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଇଁ ସ୍ମରଣୀୟ। ଆଜି ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟରେ ଜେଜେ ତଥା ଡକ୍ଟର ଦାମୋଦର ରାଉତଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ ଓ ଦଳୀୟ କର୍ମୀମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବା ସହିତ ଯଦି ଜେଜେ ଆଶୀର୍ବାଦ କରିବେ, ତାହେଲେ ଜେଜେଙ୍କ ଭଳି ପାରାଦୀପବାସୀଙ୍କ ସେବା କରିବାକୁ ସୁଯୋଗ ପାଇବି ବୋଲି କହିଛନ୍ତି ଡକ୍ଟର ଦାମୋଦର ରାଉତଙ୍କ ନାତି ଆର୍ଜୁନ ରାଉତରାୟ।
ଓଡ଼ିଶାର ଜଣେ ବରେଣ୍ୟ ଜନନେତା ଏବଂ ପାରାଦୀପର ଏରସମାର ପୂର୍ବତନ ବିଧାୟକ, ମନ୍ତ୍ରୀ, ଜଣେ ସୁବକ୍ତା, ବାଗ୍ମୀ ଏବଂ ଯେ ଦୀର୍ଘ 50 ବର୍ଷ ଧରି ଏରସମା ପାରାଦୀପର ନେତୃତ୍ୱ ନେଇଥିଲେ ଏବଂ ଓଡ଼ିଶା ସରକାରରେ ବିଧାୟକ ଭାବେ, ମନ୍ତ୍ରୀ ଭାବେ ଯେ ସବୁଠୁ ତାଙ୍କ ଦକ୍ଷତା ପ୍ରତିପାଦନ କରିପାରିଥିଲେ ଡକ୍ଟର ଦାମୋଦର ରାଉତ, ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଆମେ ପାରାଦୀପ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟରେ ପାଳନ କରିଥିଲୁ। ଆପଣମାନେ ଜାଣନ୍ତି, ବିଜୁ ପାରାଦୀପ ମନ୍ଦିର ପ୍ରତିଷ୍ଠା କଲା ପରେ ଏବଂ ଏ ଅଞ୍ଚଳ ସର୍ବାଧିକ ସମୟ ନେତୃତ୍ୱ ଦାମବାବୁ ନେଇଛନ୍ତି। ଏ ଅଞ୍ଚଳ ବିକାଶ କ୍ଷେତ୍ରରେ, ଏ ଅଞ୍ଚଳବାସୀଙ୍କ ଉନ୍ନତି କ୍ଷେତ୍ରରେ ଦାମବାବୁଙ୍କ ଅବଦାନ ଅତୁଳନୀୟ। ସେ ଜଣେ ଏମିତି ଜନନେତା ଥିଲେ, ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହୁଥିଲେ, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ଥିଲେ ଏବଂ ଲୋକମାନେ ଯାହା ଆବଶ୍ୟକ କରୁଥିଲେ, ତାକୁ ସେ ଆସେମ୍ବଲିରେ ଆଇନ ତିଆରି କରି କିଭଳି ପୁଣି ସେଇ ଆଇନକି ବା ସେଇ ଯୋଜନାକୁ କାର୍ଯ୍ୟକାରୀ କରିବେ, ସେଥିପାଇଁ କାମରେ ସେ ଧୁରନ୍ଧର ଥିଲେ।
ମୋ ନାଁ ସବିତା ମହାପାତ୍ର, ବିଜୁ ଜନତା ଦଳର ରାଜ୍ୟର ସିନିୟର ଭାଇସ୍ ପ୍ରେସିଡେଣ୍ଟ। ଆଜି ଡକ୍ଟର ଦାମୋଦର ରାଉତ, ଯିଏ ଏ ଅଞ୍ଚଳର ଜଣେ ଅନୁଷ୍ଠାନ ଥିଲେ, ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଦୀର୍ଘ 85 ବର୍ଷ ଅତିବାହିତ କଲା ଭିତରେ 50 ବର୍ଷରୁ ଉର୍ଦ୍ଧ୍ୱ ସେ ରାଜନୀତିରେ ସକ୍ରିୟ ଭାବେ ରହିଥିଲେ। ତାଙ୍କୁ ଓଡ଼ିଶା ରାଜନୀତିରେ ଭୀଷ୍ମ ବୋଲି ଆଖ୍ୟାୟିତ କରାଯାଏ। କାହିଁକି ନା ସେ ଇତିହାସ, ସଂସ୍କୃତି, ସାମାଜିକ ସ୍ଥିତି ସବୁ ଉପରେ ତାଙ୍କର ଦକ୍ଷତା ଥିଲା। ଆଉ ବିଜୁ ପଟ୍ଟନାୟକଙ୍କର ସେ ଜଣେ ଦକ୍ଷ ଶିଷ୍ୟ ଥିଲେ। ତେଣୁ ସାରା ରାଜ୍ୟରେ 30ଟା ଜିଲ୍ଲାରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସେ କରାଇଛନ୍ତି ଏବଂ ଆସେମ୍ବଲିରେ ସେତେବେଳେ ରହୁଥିଲେ। ଆମର ତିନୋଟି ଡିପାର୍ଟମେଣ୍ଟ ଅଛି, ଗୋଟେ ଲେଜିସ୍ଲେଟିଭ୍, ଗୋଟେ ଏକ୍ଜିକ୍ୟୁଟିଭ୍, ଗୋଟେ ଜୁଡ଼ିସିଆରୀ।
ଲେଜିସ୍ଲେଟିଭରେ ତାଙ୍କର ସକ୍ରିୟ ଭୂମିକା ଥିଲାବେଳେ ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ମଧ୍ୟ କେମିତି ସମାନୁପାତରେ ଚାଲିବ, ସେ ପାଇଁ ସେ ଦୂରଦୃଷ୍ଟି ନିକ୍ଷେପ କରୁଥିଲେ। ଇଏ ଅଞ୍ଚଳକୁ ଆଜି ଯଦି ଶିଳ୍ପର ହବ୍ ବୋଲି ଆମେ କହୁଛନ୍ତି, କେବଳ ତାଙ୍କ ପାଇଁ ହିଁ ଏଇଟା ସମ୍ଭବପର ହେଉଥିଲା। କାହିଁକିନା ଶ୍ରମିକ କେମିତି ଅଶାନ୍ତି ନ ହେବେ, ସାଧାରଣ ଲୋକ କେମିତି ରହିବେ, ଅଫିସର୍ସମାନଙ୍କର କେମିତି ମନମୁଖୀ କାର୍ଯ୍ୟ ନ ଚାଲିବ, ଇଏ ସଜାଗ ଦୃଷ୍ଟି ତାଙ୍କର ସମସ୍ତଙ୍କ ଉପରେ ନିହିତ ଥିଲା।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।